ଚେସ୍।
ପେକେ ବଢ଼େଇ ଦେ।
ତାପରେ।
ପେକେ ବଢ଼େଇ ଦେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆସିକି ଏଠି 11ଟା ବାଜିଲାନି, ଏବେ ବ୍ଲଗିଂ ଷ୍ଟାର୍ଟ କରୁଛୁ। ତ କାଲି ବ୍ଲଗ୍ ଅପଲୋଡ଼ ନ କରିପାରିଥିବାରୁ ସରି, ମୋତେ କ୍ଷମା କରିଦେବ। ତ ପ୍ରୋବ୍ଲେମ୍ ଥିଲା, ଆଉ ଆଜି ବି ଗୋଟେ ପ୍ରୋବ୍ଲେମ୍ରେ ପଡ଼ିଗନି। ଯେହେତୁ ଯାଇଥିଲି ଗୋଟେ ଜାଗାକୁ ବୁଲିବା ପାଇଁ, ଫେରିଲା ବେଳେ କ'ଣ ହେଲା ନା ପଛ ଟାୟାରଟା ମୋର ହାବା ପୁରା ଚାଲିଗଲା। ତ ଏକାଟିଆ ସେଠି। ତାପରେ ସନୁକୁ ଫୋନ୍ କରି ଡାକିନି, ସନୁ ଗୋଟେ ଗାଡ଼ି ନେଇକି ଆସିଲା। ତାପରେ ଗାଡ଼ି ନେଇକି ଆସିଲା ପରେ ଆମେ ଦୁଇ ଜଣ ସେଠୁ ଠିକ୍ କରିକି ଗାଡ଼ି ଆସିଲୁ। ପୁଣି ଗାଡ଼ିଟା ଗଡ଼େଇ ଗଡ଼େଇ ନେଇକି ପଳେଇ ଆସିଲେ। ମୁଁ ତାପରେ ପଳେଇ ଆସିନି ଚଲେଇ, ଯେହେତୁ ମୋର ଟିକେ କାମ ଥିଲା। ସନୁ ହେଲା ଗାଡ଼ି ନା ଗଡ଼େଇ ଗଡ଼େଇକି ନେଇକି ଆସିଲା। ତାପରେ ସେ ଗାଡ଼ିକୁ ନେଇକି ମୁଁ ଗନି ହେଲା ପେଚ୍ କରତେ ଯାଇଥିଲି। ଏବେ ଗଡ଼େଇ ଗଡ଼େଇକା ମାନେ ବହୁତ କଷ୍ଟ। ଏଇଠୁ 1 କିଲୋମିଟର ମୁଁ ଗଡ଼େଇ ଗଡ଼େଇ ଯାଇଛି ଗାଡ଼ିକୁ ପେଚ୍ କରିବା ପାଇଁ। ମାନେ ଦେଖିପାରୁଥିବେ, ଏତେ ଗରମ, ପ୍ରବଳ ଜୋର ଗରମ ପଡ଼ୁଛି, ଝାଳ ମାଳ ପୁରା ଭାରି ପଡ଼ିଲାଣି ପୁରା। ଆଉ ତା ସହ ଚିକେନ୍ ଏକା ବି ନେଇକି ଆସିଛି। ଆସିକି ଟିକେ ସନୁ ଘର ପାଖରେ ବସିଛି। ସେଠି ଆମ ଘର ପାଖରେ ହେଲା ଟିକେ କେଚ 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 କାମ ଚାଲିଥିଲା, ବାପା ଏକା କାମ ଏକା ବି କରୁଛନ୍ତି। ମୁଁ ବ୍ଲଗ୍ ସେଠି ସୁଟ୍ କଲିନି, ଏଠିକି ପଳେଇ ଆସିଛି ସନୁ ଘର ଟିକେ। ତାଙ୍କ ଯେହେତୁ ପକ୍କା ଘରଟା ଟିକେ ଥଣ୍ଡା ନେଉଛି। ଆମର ତ ଆଜବେଷ୍ଟ ଘର ପୁରା ବହୁତ ଜୋର ଭପଉଛି, ମାନେ ରାତିର ବଢ଼ିଆ ପୁରା ଥଣ୍ଡା, ତ ମାନେ ଦିନ ମାନେ ଏତେ ଜୋର ଭପଉଛି ମାନେ କହିହେବନି। ତ ସେଥିପାଇଁ ଟିକେ ସନୁ ଘରକୁ ପଳେଇ ଆସିନି, ଟିକେ ଏଠି ଥଣ୍ଡା ଲାଗୁଛି, ଟିକେ ଫ୍ୟାନ୍ ହାବା ବି ଟିକେ ବସିଛି। ତ ଚାଲୁ ଯିବା ଘରକୁ। ଘର କେତେ ଗରମ?
ବହୁତ।
ତଥାପି
ଢେର।
ଢେର ନା? ଆଉ ତୁ ବି ହେ ବେ ହୋଗି ଦେଇଛି, ଚଢ଼େଇ ହୋଗି ଦେଇଛି। ହେ ଛି ଛି ଛି, ପୁଚ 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 ବେ, ଛି, ଚଢ଼େଇ ହୋଗି ଦେଇଛି, ଛି। ଫ୍ରେଣ୍ଡ, ଚଢ଼େଇ ହଗି ଦେଇ ଆଇସୁ ହେଲା ୟା ଅଛି, ଆଇସୁ ଦେଇକି ମୋ ଉପରେ ଚଢ଼େଇ ହେଇଗଲା। ତ ତୁ ଅବଦଶିଆଟା ଗୋଟେ ପୁଚ ତାକୁ।
ଏଟା ହଗିଥିଲା କେତେ କେତେ?
କେତେ ଏଇନା କିଛି ବୁଝ କେତେ?
ନା। ନା, ଏଟା ଟାଣ ହେଇଗଲାଣି ଦେଖ।
ହଁ, ତୁ ସବୁ ଜାଣିଛୁ, ପୁଚ ନା ତ ମୁହଁରେ ନେଇ ପୁଛା କରେ। ଗଛକୁ ଚଢୁଛି ବେ, ସେଠି ଚଢୁଛୁ, ପଡିବୁ ନା। ପେଡା ଖାଇକି ଯାଇଛୁ ନା କିସ ଖାଇକି ଯାଇଛୁ ବେ? ନା ଯାଇକି ଗରମ ନା କି ଥଣ୍ଡା କିଣିକି ନେଇକି ପଳେଇ ଆସିଛି କ୍ରିଷ୍ଣା ଆଉ ଆୟୁଷ। ଆମେ ତିନି ଜଣ ଏଇନା ପାର୍ଟି କରିବା ପୁରା। କ୍ରିଷ୍ଣା, ଆୟୁଷ ଏଇନା ଥଣ୍ଡା ଖୋଲିଛନ୍ତି। ସେଇଟା ଖୋଲି ପାରିବ ନା?
ହଁ।
ସେରକୁ ତ ନେଇ ଆସିଲୁ। ଦେଖିଆ ଖୋଲ ନା ଦେଖିଆ। କ୍ରିଷ୍ଣା ଦାନ୍ତ କାମୁଡ଼ି ଖୋଲୁଛୁ। ଆୟୁଷ, ତୁ କାମୁଡ଼ି ଦେଲୁ। ମୁଁ ଖୋଲିମି କେର ତୁ।
ତାର ଗୋଟେ ଅଛି, ସେଟା ଖୋଲିଦି ହବ। ଦାନ୍ତ ଖୋଜିବ ଏଟା।
ଦାନ୍ତ ଖୋଲି।
ଧାଇଁ ଧାଇଁକି ଆସିଥିଲୁ କି ନା ଛିଟକି ଯିବ ସବୁ।
ଏଟା କିସ ଆଣିଲ ବେ? ହଉନାହିଁ।
ମୋର।
ଖୋଲି ପାରୁନି, କିନ୍ତୁ ନେଇ ଆସିছে, ଆମେ ଖୋଲି ପାରୁନି। କ୍ରିଷ୍ଣା ଦାନ୍ତ ମାନ୍ତ ପୁରା ନେଇ କାମୁଡ଼ିକି ତାର ଖୋଲି ପକେଇଲାଣି। ଆୟୁଷ ତାର ରେଙ୍କୁଡୁଛୁ ସେଠି।
ହେ ଦେଖନ୍ତୁ, ରାଜୁ ଭାଇ କେରେ ଖୋଲୁଛନ୍ତି। ଖୋଲିଗଲା। ହଁ, ଏଟାକୁ ତ ଖୋଲିବ ମୁଁ ଫାଷ୍ଟ। ମୋଟା ଖୋଲ।
ଚେସ୍ ଖାଇଛି ପୁରା ଢକ ଢକ। ପେକେ ବଢେଇ ଦେ ନାଚ ଟିକେ, ଗୀତ ନାଚ ନା ଟିକେ, ଗୀତ ଗାଇ ଟିକେ ନାଚ।
ପେକେ ବଢ଼େଇ ଦେ।
ତାପରେ।
ପେକେ ବଢ଼େଇ ଦେ।
କେର ଖାଆନ୍ତି ସବୁ।
ରଙ୍ଗ।
ବାଜିବ ରମ୍। ତାପରେ।
ଲେମ୍ବୁ ଟିକେ ଦେଇ ପାଣି ମିଶେଇ ଦେଲେ କମ୍।
ତାପରେ।
ଯିବ ବମ୍।
କେନ ଗାଜିନେ ବାହାରିଯିବ।
ହେଇଗଲା ଦେଖ ମୋର। ସର କରି ଉଠୁଛି କେତେ
କ୍ରିଷ୍ଣା ତାର ଗାଜି ଦେଲା, ତାର ପୁରା କଥା ବାହାରିଗଲା ବାହାରକୁ ଏକାଥରେ।
ଏ ମୋର ଭାଇ ଟିକେ ଖାଲି
ଆଇସो ଆଇସो ଚେସ୍।
ବଢା ଟିକେ।
ଆଉ ଏଠି ଆମର ଚିକେନ ଆଜି ରନ୍ଧାଯିବ। ଚିକେନ ନାଗି ସବୁ ସାମଗ୍ରୀ ଚୁଲି ପାଖରେ ଆସିକି ବସିଗଲାଣି।
ତେଲ ନାହିଁ।
ପିଆଜ ତେଲ, ତେଲ ନାହିଁ। ହେ ସବୁ ଅଛି କିନ୍ତୁ ତେଲ ନାହିଁ। ଆମ ସହ ଏଠି ରହିଛନ୍ତି, ପୁରା ଝାଳରେ ପୁରା କାଠେଇଗଲାଣି ଏକାଥରେ। କ୍ରିଷ୍ଣା, ଆଜି ଚିକେନ କେରୋଟା ଆଣିବୁ?
ଜାଗା ଟାଣିବା କଥା।
କେତେ ଜୋର ପଡୁଛି ତ? ତ ଫ୍ରେଣ୍ଡସ୍, କେର ଖାଲି ଖରାଟା ହେଇଛି, ଗଛ ମାଛଟା ପୁରା ଝାଉଁଳି ଗଲେଣି ପୁରା ଏକାଥରେ। ଗାଧେଇ ଦେଖିଲା ଆଇସ ଏଠି ଗୁରୁ ସଫା ଏଠି ନାଗଲାଣି। ତୁ ଏଠି ମାଡୁଆଟା ନା ବିନ୍ଧି ଦବ ଧରିକି ନାଚୁଛ ନା? ଆସିଲେ ନଦୀକୁ ଗାଧେଇ, ଦେଖିଲା ପାଣି ଗରମ ଅଛି। ଆମେ ନା ପଳେଇବା ଏଇନା ଘରକୁ। ପଳେଇବା ନା ବେ? ପାଣି ଗରମ ଅଛି, ଚଲ ଭାଇ, ଆସ ଯିବା, ଆସ ପଳେଇବା। ଦେଖ ପାଣି ଫାଣି ଗରମ ହେଇଛି, ଗାଧେଇବ କିଏ? ଦେଖ
କିଏ ବାଟେ ଆସିଥିଲେ?
କିଏ ଗୋଟେ ଆସିଥିଲା ବେ। ବହୁତ ଜୋର ପୁରା ଗରମ ହେଇଯାଇଛି ପାଣି। ଘରକୁ ପଳେଇବା, ଘର ଟ୍ୟୁବୱେଲ୍ ଗାଧେଇବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେରକ ରାସ୍ତା ପୁରା ହେଇଛି ଆବଖାବଡ଼ି ଆବଖା। କ୍ରିଷ୍ଣା, ଆଇସୁ ଆଗରୁ ଚାଲିଛନ୍ତି ପୁରା। ଦେଖିପାରୁଥିବେ ନଟା ନଟା ରାସ୍ତା। ଏ ତୁଳସୀ ଗଛଟା ଜୁହାର ହଉନ, ଗୁଡ଼ ବେଜିକି ଗଲା। ଏଟା ତୁଳସୀ ଗଛଟା ନା ଏଟା? ଜୁହାର ହଉ ଆଇସୁ, ଜୁହାର ଭାଇ, ଆଇସୁ ଜୁହାର।
ଯାଉଛି ଯାଉଛି।
ଚାଲିଆ ଜୁହାର। ତୁଳସୀ ଗଛଟାକୁ କରି ଯାଉଛୁ ନା? ଆଣ୍ଠେଇକି ଜୁହାର। ଚାଲ ଚାଲ।
ଚାଲ ଦେଖିକି ଯିବା, ମୁଁ ବି ଟିକେ ଦେଖିକି ଯିମି।
ଲେମ୍ବୁ ଟିକେ ଦେଇ ପାଣି ମିଶାଇ ଦେ।
ପୁରା ଆଇସୁ ଗୀତ ଗାଉଛୁ ଏଇଠି, ଆସ୍କା ବଟି ଗୀତ। ଗାଡ଼ି ଏଠି ଛିଡ଼ା ହେଇଛି। ଏ ଆଇସୁ ନା ଆଇସୁ କୃଷ୍ଣା ଚଲେଇବେ, ମୁଁ ଆଜି ହସ୍ପିଟାଲ ପହଞ୍ଚିମି ଯାଇକି ଘର। ହଁ, ସେତିକି ସେତିକି ସେତିକି। ଗାଁ ରାସ୍ତା, ଗାଁ ରାସ୍ତାର ଯାଉଛେ ପୁରା। ଦେଖନ୍ତୁ ଆମ ଗାଁ, ଖସି ପଡ଼ିବ ତି। ନଦୀରୁ ଆସିକି ଆମେ ଘର ପହଞ୍ଚି ଯାଇଛି। ମୋ ମୋବାଇଲଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଗାଡ଼ି ଚଲେଇଲା ବେଳେ ଫୋନ୍ ହାତରୁ ଖସି ପଡ଼ିଲା, ମୋବାଇଲଟା ଫାଟିଗଲା ଏକାଥରେ। ମନ ପୁରା ଦୁଃଖ ପୁରା। ଗାଧେଇତେ ଯାଇଥିଲେ କିନ୍ତୁ ମନ ପୁରା ଦୁଃଖ ହେଇଯାଇଛି। ଗାଧୁଆ ଏକା ପୁରା କମ୍ପ୍ଲିଟ୍ ହେଇଯାଇଛି, ଖାଇବା ବି ବଢ଼ା ଚାଲିଛି, ଚିକେନ୍ ଏକା ସବୁ ହେଇଗଲାଣି। ଚାଲ ଖାଇଦେବା। ବାପା ଏକା ସବୁ ବସିଛନ୍ତି ଏଇଠି। ଛୁଆ ଚିକେନ୍ କେର କହିଛି ଆଜି?
ଭଲ ହେଇଥିବ ଠିକ। ମଟନ।
ଆଜି ରୁଷିଆ ପୁରା ଭଲସେ ରୋଷେଇ କରିଛି ନା? ଭଲ ଲାଗୁଛି ନା ଏଇଟା ଖାଲି କହିଦେଉଛୁ?
ଭଲ ଖାଇଲେ।
ମୋର ବି ଏଇଠି ବଢ଼ା ହେଇଛି, ମୁଁ ବସି ପଡ଼େ। ପୁରା ତରକାରୀ ଆଜି ପୁରା ନାଲିଆ ନାଲିଆ ହେଇଛି ପୁରା। ଭାତଟାକୁ ପୁରା ଗୋଳେଇ ଦିଏ, ତରକାରୀ ଟିକେ ଏଇଠି ପକେଇଦେମି ଏଠି। କିଛି ଲୁଣଟା ନା ଚିକେନ୍ ପିସ୍ ପୁରା ମସ୍ତ ହେଇଛି ପୁରା ଚିକେନ୍ ତରକାରୀଟା। ଲୁଣ ଟିକେ, ଲୁଣ ଟିକେ, ଲୁଣ ଟିକେ ପିଏ ଗଲା, ଖାଇନି। ଗୋଳେଇ ଦିଆ ଭଲସେ ପୁରା ଗୋଳେଇକି ପୁରା ପୁଣ୍ଟୁ ନନା ଖାଆନ୍ତି ପୁରା ସେଇଟା ଖାଇଦେବା ପୁରା ସଫା। ବାପା କୃଷ୍ଣା ପୁରା ଲାଗି ପଡ଼ୁଛି, କହୁଛୁ ଆଜି ଜଲ୍ଦି ଜଲ୍ଦି ଖାଇମୁ ନା। କିସ କହୁଛୁ?
ଖାଇବା ସେ ଫ୍ରେଣ୍ଡ।
କିସ କହିଲେ ଜୋର କହ, ଶୁଣି ପାରିଲେନି କେହି।
ଖାଇବା ସେ ଫ୍ରେଣ୍ଡ, ଚିକେନ ତରକାରୀ।
ତୁ ଦେଇପାରିବୁ ନା ସବୁ ଖାଇଦେବେ ଯେ ତୋର?
ହଁ।
ଦେଇଦେବୁ?
ହଁ।
ଭଲ କଥା ତାନେ। କୃଷ୍ଣା ନିମନ୍ତ୍ରଣ କଲା, ସମସ୍ତେ ଆସିବ ପରା କୃଷ୍ଣା ପାଖକୁ। କୃଷ୍ଣା ଦବ ଚିକେନ ଭାତ, ଆଉ କିସ ଦେବୁ? ପିଆଜ ଆସିକି ପହଞ୍ଚି ଯାଇଛି। ବାପା ମୋତେ ଗୋଟେ ପିଆଜ ଦିଅ ବାପା। ପିଆଜ, ଚିକେନ ତରକାରୀ ଆଉ ଚିକେନ ପିସ୍ ପୁରା ଆଜି ପୁରା ଜମିଯିବ ପୁରା ଖାଇବା ପୁରା। ଖାଇବାଟା ପୁରା ମସ୍ତ ହେଇଛି ପୁରା ଆଜି ପୁରା ଚିକେନ ଭାତ ତା ସହ ପିଆଜ ପୁରା ମସ୍ତ ହେଇଛି। ଫ୍ରେଣ୍ଡସ୍, ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ଟିକେ ରେଷ୍ଟ ନେଇଯିବା। ତା ସହ ହେଲା ମୁଁ ଟିକେ 3ଟା ବେଳେ ଯିମି ଗୋଟେ ଫ୍ରେଣ୍ଡକୁ ଆଣିବା ପାଇଁ, ସେ ଟିକେ ଆସୁଛି ତ ବସ୍ରେ, ଟିକେ ଗାଁକୁ ବସ୍ ଆସିନି, ତାକୁ ଟିକେ ସେଥିପାଇଁ ଆଣିତେ ଯିମି। ତ ଚାଲ। ହ୍ୟାଲୋ ଫ୍ରେଣ୍ଡ, ସରି ଆଉ କ୍ଷମା ମାଗିମି, ଯେହେତୁ ବ୍ଲଗ୍ ସୁଟ୍ କରିପାରିନଥିଲି। ଆସିଛି ଟିକେ ଏଠି ବୁଲାବୁଲି କରିବା ପାଇଁ ଆଉ ଟିକେ କାମ ଥିଲା ଏଠି ମୋର ପୁନାରୀ ପଦାର, ତ ଟିକେ ଆସିଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଭିଡ଼ିଓକୁ ଯଦି ଭଲ ଲାଗିଛି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓକୁ। ଓ ଆମ ୟୁଟ୍ୟୁବ୍ ଫ୍ୟାମିଲି ବହୁତ କମ୍ ଅଛି, ଫ୍ୟାମିଲି ସହ ଶୀଘ୍ର ଶୀଘ୍ର ଯୋଡ଼ି ଯାଆନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ନା, ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି ନା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଆଗକୁ ବି ଦେଖିବାକୁ ଯିବେ ଆଉ ଫ୍ୟାମିଲି ସହ ଆମ ଫ୍ୟାମିଲି ସହ ଯୋଡ଼ିବାକୁ ଯିବେ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିକି ତଳେ ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.